ବାଲି ଟଙ୍କାରେ ଚାଲୁଥିଲା ମଦ ଭାଟି। ଇଡି ଚଢ଼ାଉ ବେଳେ ସାମ୍ନାକୁ ଆସିଲା ଚକିତ କଲା ଭଳି ତଥ୍ୟ। ଧରାପଡ଼ିଲା ବଡ଼ ରାକେଟ୍। ଜାଲ ପାସ୍ରେ ଓଡ଼ିଶାରୁ ଆନ୍ଧ୍ରକୁ ଯାଉଥିଲା ବାଲି। ଜବତ ହୋଇଛି ନଗଦ 2.5 କୋଟି ଟଙ୍କା, ବହୁ ଦାମୀ ଗାଡ଼ି। ମୁଖ୍ୟ କାରବାରଦାର କୃପା ସିନ୍ଧୁଙ୍କ ପାଖରୁ ଖଣି ସମ୍ପର୍କିତ କାଗଜପତ୍ର ବି ଜବତ। ଗୋ ମାଫିଆଙ୍କ ଘରେ ଟଙ୍କାର ପାହାଡ଼। ରେଡ୍ ବେଳେ ମିଳିଲା ଆଖି ଖୋସି ହେଲା ଭଳି ସମ୍ପତ୍ତି। ଏବେ ସୁଦ୍ଧା ଜବତ ହେଲାଣି 1 କୋଟି 34 ଲକ୍ଷ। ପାଞ୍ଚ ମାଫିଆ ଗିରଫ। ଆଜି ପାଞ୍ଚ ଜିଲ୍ଲାର 50 ଠିକଣାରେ ଛାପା ମାରିଥିଲା କେନ୍ଦୁଝର ପୋଲିସ। ଛତିଶଗଡ଼ରେ ନିଶା ମହାରଣା ଝଡ଼। ଅଶ୍ଳୀଳ ନାଚ ଘଟଣାରେ ସସ୍ପେଣ୍ଡ ହେଲେ ଏସ୍ଡିଏମ୍ ଓ ତିନି ପୋଲିସ ଅଧିକାରୀ। ଏପଟେ ନିଶାଙ୍କ ପଛରେ ବଲାଙ୍ଗୀର ପୋଲିସ। ଗିରଫଦାରୀ ଏଡ଼ାଇବାକୁ ଗଲେ ହାଇକୋର୍ଟ। ଭୁଶୁଡ଼ିଛି ଲାଲଗଡ଼ ଛତିଶଗଡ଼ ସୀମାନ୍ତ। ବିଜାପୁର ଜିଲ୍ଲାରେ ଏନକାଉଣ୍ଟର। ଦୁଇ ମାଓବାଦୀ ନିହତ ହୋଇଥିବା ସୂଚନା। ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ଜାରି। ଏବଂ କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରଙ୍କୁ ଆକ୍ରମଣର ପ୍ରତିବାଦ। କଳା ବ୍ୟାଚ୍ ପିନ୍ଧି ଜୁନିୟର ଡାକ୍ତର ଆସୋସିଏସନର ଆନ୍ଦୋଳନ। ଡାକ୍ତରଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ଦାବି। ସ୍ୱାସ୍ଥ୍ୟ ସଚିବ କହିଲେ, ଡାକ୍ତରଙ୍କ ସୁରକ୍ଷା ଆମର ଦାୟିତ୍ୱ।